ନମସ୍କାର, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିକର ଖାଦ୍ୟକୁ। ଆଜି ଆମେ ଶିଖିବା ଓଡ଼ିଶା ଫେମସ୍ ଖାସ୍ତା ଗଜା, ଯେଉଁଟାକି ବନେଇବା ବହୁତ ହି ସହଜ। ତେବେ ଚାଲନ୍ତୁ ଶିଖିନେବା। ଏଥିପାଇଁ ମୁଁ ନେଇଛି 2 କପ୍ ମଇଦା, ହାଫ୍ ଚାମଚ ଖାଇବା ସୋଡ଼ା, 1/4 ଚାମଚ ଲୁଣ, 1 ଚାମଚ ପାନମହୁରି। ପାନମହୁରିଟା ନିଶ୍ଚିତ ଭାବରେ ଦେବେ, ଏଇଟା ବଢ଼ିଆ ବାସ୍ନା ଦେଇଥାଏ। 2-3ଟି ଅଳେଇଚର ମଞ୍ଜି କାଢ଼ି କୁଟିକି ଦେଇଛି, ହାଫ୍ ଚାମଚ। ଏବେ ଭଲ ଭାବରେ ମିକ୍ସ କରିନେବା। ଭଲ କରି ମିକ୍ସ କରିସାରିଲା ପରେ ଏଥିରେ ଦେବା 2 ବଡ଼ ଚାମଚ ଘିଅ। ଘିଅ ଦେଇ ସାରିଲା ପରେ ଘିଅକୁ ମଇଦାରେ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ କରି ମିକ୍ସ କରିଦେଲିଣି। ବର୍ତ୍ତମାନ ଆମେ କ'ଣ କରିବା, ହାତରେ ଟିକେ ମଇଦା ନେଇକି ତାକୁ ଚେକ୍ କରିବା। ଦେଖନ୍ତୁ, ଏମିତି ଭାବରେ ଗୋଟେ ଗୁଳା କରିବା। ଯଦି ହାତରେ ଠିକ୍ ଭାବରେ ଗୁଳା ହୋଇଯାଇଥାଏ, ତାହେଲେ ଜାଣିବା ମଇଦା ବର୍ତ୍ତମାନ ଖାସ୍ତା ଗଜା ପାଇଁ ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଚକଟିବା। ମଇଦା ଚକଟିବା ପାଇଁ ମୁଁ କ୍ଷୀର ନେଇଛି, ଆପଣ ଚାହିଁଲେ ପାଣିର ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ମଇଦାକୁ ଚକଟିବା। ମଇଦାକୁ ବିଲକୁଲ ବି ରୁଟି କି ପୁରୀର ଅଟା ଚକଟିଲା ଭଳିଆ ଚକଟିବେନି, ତାକୁ ଜଷ୍ଟ ଗୋଟେ ବାଇଣ୍ଡ ହେଲା ଭଳିଆ ଚକଟିବେ। ଦେଖନ୍ତୁ, ମୁଁ କେତେ କମ୍ ଚକଟିଛି, ଦେଖିଲେ ହିଁ ଜାଣି ହେଉଥିବ ମୁଁ ଏହାକୁ କେତେ କମ୍ ଚକଟିଛି। ବେଶୀ ବିଲକୁଲ ବି ଚକଟିବେନି। ଦେଖନ୍ତୁ, ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଏହାକୁ ଆମେ 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଗୋଟେ ଘୋଡ଼ଣୀ ଘୋଡ଼େଇକି 15ରୁ 20 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ପାଣି ଗରମ କରି ନେଉଛି। 1 କପ୍ ପାଣିକୁ 1 କପ୍ ଚିନି ଦେବା, ସେଇ ସେମ୍ ମେଜରମେଣ୍ଟରେ ଚିନି ଦେବା ଆଉ ଶିରା ପ୍ରସ୍ତୁତ କରିନେବା। ଭଲ କରି ମିକ୍ସ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ବଢ଼ିଆ ସେ ଫୁଟି ଆସିଲାଣି, ଚିନି ମଧ୍ୟ ଭଲସେ ମେଲ୍ଟ ହୋଇଗଲାଣି। ବର୍ତ୍ତମାନ ମୁଁ 3ରୁ 4ଟି ରଖିଥିବା ଅଳେଇଚକୁ କୁଟିକି ରଖିଛି, ତାକୁ ପକାଇଦେଲି। ଦେଖନ୍ତୁ, କିଛି ସମୟ ପରେ ଶିରାଟା ପୁରା ପ୍ରସ୍ତୁତ ହୋଇଗଲାଣି। ଆଉ ଆପଣ ଗୋଟେ ତାରବାଲା ଶିରା ହିଁ ପ୍ରସ୍ତୁତ କରିବେ। ଶିରା ବେଳେବେଳେ ଜମିଯାଏ, ସେଥିପାଇଁ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି, ଯାହାଫଳରେ କି ଶିରାଟା ଜମିବନି। ବର୍ତ୍ତମାନ ଗୋଟେ ତାରବାଲା ଶିରା ପ୍ରସ୍ତୁତ ହୋଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ଗଜା ପ୍ରସ୍ତୁତ କରିନେବା। ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ରୁଟି କରା ବେଲଣା ପିଢ଼ାରେ ମଇଦାକୁ ରଖିଦେବା। ଭଲ ଭାବରେ ହାତରେ ତାକୁ ସ୍ପ୍ରେଡ଼୍ କରିନେବା ଆଉ ଗୋଟେ ଗୋଲାକୃତି ଆକାରରେ କରିନେବା। ଆପଣ ଚାହିଁଲେ ସ୍କୋୟାର ମଧ୍ୟ କରିପାରିବେ। ଏଭଳି ଭାବରେ ହାତରେ ଥାପି ଥାପି ପୁରା ଗୋଲ ଆକାର ଦେଇଦେବା ଆଉ ମଝିରୁ କାଟି ନେବା। ଦେଖନ୍ତୁ, ଏଭଳି ଭାବରେ କାଟି ନେବା ଆଉ ଗୋଟେ ଉପରେ ଗୋଟେ ଥୋଇଦେବା। ପୁଣି ଥରେ ଟିକେ ପ୍ରେସ୍ କରିକି ତାକୁ ସ୍ପ୍ରେଡ଼୍ କରିଦେବା ଆଉ ଗୋଲାକାର କିମ୍ବା ସ୍କୋୟାର ସେପ୍ ଦେଇକି ପୁଣି ଥରେ କଟ୍ କରିବା। ଦେଖନ୍ତୁ, ମୁଁ ସ୍କୋୟାର କରିନେଇଛି। ବର୍ତ୍ତମାନ କଟ୍ କରିନେବା। ପୁଣି ଥରେ ଗୋଟିକ ଉପରେ ଗୋଟିଏ ରଖି ତାକୁ ଦାବି ଦେବା ଆଉ ଭଲସେ ସ୍ପ୍ରେଡ଼୍ କରିନେବା। ପୁଣି ଥରେ କଟ୍ ସ୍ପ୍ରେଡ଼୍ କରିବା, କଟ୍ କରିବା, ଏଭଳି 7ରୁ 8 ଥର ରିପିଟ୍ କରିବା। ଦେଖନ୍ତୁ, ଏଭଳି ଭାବରେ ମୁଁ 7ରୁ 8 ଥର ରିପିଟ୍ କରିନେଇଛି। ବର୍ତ୍ତମାନ ମୁଁ ଗୋଟେ ଫାଇନାଲ୍ ସେପ୍ ଦେଇକି ଗଜାକୁ କାଟୁଛି। ଠିକ୍ ଗଜା ଯେଉଁ ସାଇଜ୍ର ଥାଏ, ସେଇ ସାଇଜ୍ର ଆପଣ କାଟିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗଜା ଗୁଡ଼ାକୁ କାଟି ନେଇଛି। ବଢ଼ିଆ ଲେୟର୍ ହୋଇଛି। ଛାଣିଲା ପରେ ସେଇଟା ଆହୁରି ଜଣାପଡ଼ିବ। ବର୍ତ୍ତମାନ ଆମେ ଗୋଟେ କଡ଼େଇରେ ତେଲ ଗରମ କରିନେବା। ତେଲକୁ ବିଲକୁଲ ବି ହାଇ ଫ୍ଲେମ୍ରେ ଗରମ କରିବାନି, ପୁରା ସିମ୍ରେ ରଖିବା। ତେଲଟା ଥଣ୍ଡା ଥିଲା ବେଳେ ହିଁ ଗୋଟେ ପରେ ଗୋଟେ ଗଜାକୁ ପକାଇବା। ତେଲକୁ ବିଲକୁଲ ବି ଗରମ ହେବାକୁ ଦେବାନି, ସିମ୍ରେ ଥିବ ଆଉ ଯେତେବେଳେ ଥଣ୍ଡା ଥିବ ସେତେବେଳେ ହିଁ ପକାଇବା। ଏଇଟା ହିଁ ହେଉଛି ଟ୍ରିକ୍। ଏମିତି କଲେ ଗଜା ଗୁଡ଼ାକ ଭିତରୁ ବଢ଼ିଆ ସେ ସିଝିଥାଏ ଆଉ ବଢ଼ିଆ ଭିତରୁ ପୁରା ସଫ୍ଟ ଆଉ ବାହାରୁ ଟିକେ କ୍ରିସ୍ପି ବନିଥାଏ। ଦେଖନ୍ତୁ, ଧୀରେ ଧୀରେ ବବଲ୍ ହେଇ ଆସିଲାଣି। ପୁରା ସିମ୍ରେ ଅଛି। ଏବେ 2-3 ମିନିଟ୍ ପରେ ଓଲଟେଇ ଦେବା। ଦେଖନ୍ତୁ, କେତେ ହାଲକା ହାଲକା କଲର୍ ହେଇ ଆସିଲାଣି। ସବୁକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ ସବୁକୁ ଓଲଟେଇ ନେଇଛି। ଏଭଳି ଭାବରେ 2 ମିନିଟ୍ 3 ମିନିଟ୍ ବ୍ୟବଧାନରେ ସବୁକୁ ଓଲଟ ପାଲଟ କରିବେ। ଦେଖନ୍ତୁ, ବଢ଼ିଆ କଲର୍ ହେଇ ଆସିଲାଣି। ଏବେ ସବୁ ପଟକୁ ଠିକ୍ ଏମିତି ନାଲି ନାଲି ହେଲା ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଆଉ ମୁଁ ଏହାକୁ କାଢ଼ି ନେଉଛି। କାଢ଼ିକି ଆମେ ସିଧା ଶିରାରେ ପକାଇବା। ଶିରା ଯଦି ହାଲକା ଥଣ୍ଡା ହୋଇଯାଇଥାଏ, ତାହେଲେ ତାକୁ ଟିକେ ଉଷୁମ କରିନେବା। ମୋର ଶିରାଟା ଟିକେ ଥଣ୍ଡା ହୋଇଯାଇଥିଲା, ସେଥିପାଇଁ ମୁଁ ଏହାକୁ ଗରମ କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଶିରାରେ ପକାଇଦେଲି ଆଉ ସବୁକୁ ଓଲଟ ପାଲଟ କରିନେବା। ଶିରାକୁ ଜମାରୁ ବି ବହଳିଆ କରିବେନି, ନହେଲେ ଭିତରକୁ ଶିରା ପଶିବନି। ଆଉ ଯଦି ଆପଣ ପତଳା କରିଦେଲେ, ତାହେଲେ ଗଜା ଗୁଡ଼ିକ ସଫ୍ଟ ହେଇଯିବ। ସେଥିପାଇଁ ଧ୍ୟାନ ରଖିକି ଗୋଟେ ତାରବାଲା ଶିରା କରିବେ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ସବୁ ଶିରା ବଢ଼ିଆ ସେ ଅବଜର୍ଭ କରିନେଲାଣି ଆଉ ଏବେ ଗଜା ଗୁଡ଼ାକ ପ୍ରସ୍ତୁତ ହୋଇଯାଇଛି। ତେବେ ବହୁତ ହି ସହଜ ଥିଲା ରେସିପି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ବହୁତ ହି ସିମ୍ପଲ୍ ଆଉ ଇଜି ରେସିପି। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ ଭିତରେ ପୁରା ଜୁସି ହେଇଛି, ଭିତର ପର୍ଯ୍ୟନ୍ତ ଶିରା ଯାଇଛି ପୁରା। ଆଉ ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।